ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ସିଏ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ସେ ଆର୍ଆଇ ଏବଂ ଆଡିସନାଲ ତହସିଲଦାରଙ୍କୁ ସିଧା ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ବୟସ କମ୍, 24 ବର୍ଷ ବୟସରୁ ରାଜନୀତିରେ ପାଦ ଦେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିବା ଚାମେଲି ଓଝା ଆମ ସହିତ ରହିଛନ୍ତି। ଚାମେଲି ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା।
ଆପଣ ଭାରି ରାଗି କୁଆଡେ?
ନା, ମୁଁ ରାଗି ନୁହଁ। ଯେତେବେଳେ କୌଣସି ଜିନିଷକୁ ନେଇକି ରାଗ ଆସେ ତ ମୁଁ ରାଗିଯାଏ। କିଛି ଭୁଲ ହେଲେ ତ ମତେ ରାଗ ପଳେଇ ଆସେ।
ଆପଣ ସେଦିନ ଆର୍ଆଇ ଆଉ ତହସିଲଦାରଙ୍କୁ କାହିଁକି ଘେରାଉ କରୁଥିଲେ?
ଘେରାଉ କରିବାର କାରଣ, ଆମର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଠି ଆମର ଆରଡିରେ ସାଙ୍କସନ ହେଇଯାଇଛି ରୋଡ। ରୋଡ କାମ ହବାରେ ବାଧାପ୍ରାପ୍ତ ହଉଛି। ଯୋଉ 126 ଜଣଙ୍କୁ ନୋଟିସ କରାହେଇଛି, ତ ସେ ଘର ଉଚ୍ଛେଦ କରାଗଲେ ଆମର ଆରଡି ରୋଡଟେ ନିର୍ମାଣ ହବ, ଆମର ମୁଖ୍ୟ ଯୋଉ ରାସ୍ତା ଅଛି। ତ ଆ ପୂର୍ବରୁ ସେଟାକୁ ନୋଟିସ ସରିଛି। ତାପରେ ବି ଗୋଟେ ପର୍ଟିକୁଲାର ଘରକୁ ଆରଆଇ ଭାଙ୍ଗିବା ପାଇଁ ଆସିଥିଲେ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ଆମ ପଞ୍ଚାୟତରେ ରହୁଛି, 30ରୁ ଉର୍ଦ୍ଧ୍ୱ ନାଲି ଇଟା ଭାଟି, ଯୋଉଟାକୁ ଗଭର୍ଣ୍ଣମେଣ୍ଟ ସରକାର ବ୍ୟାନ୍ କରିଛନ୍ତି। ତ ଖୁଲ୍ଲମ ଖୁଲ୍ଲା ଭାବରେ ସେମାନେ ମାଟି ନଈ କୂଳରୁ ତାଡ଼ିକିରି ଇଟା ଭାଟି ଆଣି ପକଉଛନ୍ତି। ତ ଏଠି ବାରମ୍ବାର କମ୍ପ୍ଲେନ କରିବା ପରେ ବି ଆମ କଥା ପ୍ରଶାସନ ଶୁଣୁନଥିଲା। ତ ଯେତେବେଳେ ପ୍ରଶାସନ ଆମ ପାଖକୁ ଆସିଥିଲା, ତ ଆମେ ତାକୁ ସେଟା ପ୍ରଶ୍ନ କରିଥିଲୁ ଯେ ଲୋକଙ୍କ କଲ୍ୟାଣ ପାଇଁ ଆପଣ କଣ କରିଛନ୍ତି, ଆଉ ଯୋଉ ଘରଟେ ଭାଙ୍ଗିବାକୁ ଆସୁଛନ୍ତି ସେଠି ଗୋଟେ ଜନସେବା କେନ୍ଦ୍ର, ଆମର ଏଠି ଲୋକମାନେ ଉପକୃତ ହଉଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି।
କିନ୍ତୁ ହଠାତ୍ ଆପଣ ରାଗିଗଲେ କାହିଁକି? ଏତେ ଜୋରେ ଆପଣ ପାଟି କରୁଥିଲେ ସେଦିନ, କହୁଥିଲେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଆଗକୁ ଯିବ। ରାଗ ପଛର କାରଣ କଣ?
ରାଗିବାର କାରଣ, ତାଙ୍କୁ ବାରମ୍ବାର କହି କହିକିରି ଆମେ ଏବଂ ଆମ ଗ୍ରାମବାସୀ ମାନେ ଆମେ ବହୁତ ଥକି ପଡିଥିଲୁ। ତ ଯେତେବେଳେ ତହସିଲ ପ୍ରଶାସନ ଆସି ପହଞ୍ଚିଥିଲା ଆମ ପାଖରେ, ମୋର ତାଙ୍କୁ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆଡିସନାଲ ତହସିଲଦାରଙ୍କୁ, ଆପଣ କେତେ ଜଣଙ୍କୁ ନୋଟିସ କରିଛନ୍ତି? ନା, ଆମେ 126 ଜଣଙ୍କୁ ନୋଟିସ କରୁଛୁ। ମୁଁ, ଆପଣ କେତେ ଜଣଙ୍କର ଭାଙ୍ଗିବା ପାଇଁ ଆସିଛନ୍ତି? ତାପରେ ସେ କହିଥିଲେ ଆର୍ଆଇ ଜାଣିଥିବେ। ତାପରେ ଆର୍ଆଇ ସାର୍ଙ୍କୁ ଡକାଗଲା କି ଆପଣ ସାର୍ କୁହନ୍ତୁ କେତେ ଜଣଙ୍କୁ ନୋଟିସ ହେଇଥିଲା ଆଉ କେତେଟା ଘର। ଆର୍ଆଇ ସାର୍ ସେଠି କହିଥିଲେ ଆମେ ଗୋଟେ ଘର ଭାଙ୍ଗିବା ପାଇଁ ଆସିଥିଲୁ। ମୁଁ ସେତିକି କ୍ୱେଶ୍ଚିନ୍ କରିଥିଲି କି ଯଦି 126 ଘରକୁ ନୋଟିସ ହେଇଛି ତ ଗୋଟେ ଘର କଣ ପାଇଁ ଭାଙ୍ଗିବେ? ତାପରେ ବି ଆଡିସନାଲ ତହସିଲଦାର ବି ମତେ କହିଥିଲେ କି ଆମେ ଏଉଠୁ ଷ୍ଟାର୍ଟ କରିକିରି ଆମେ ସେଇଠି ବି କରିପାରିବୁ। କହିଲେ ଆପଣ ଯୋଉଠୁ ଡିମାର୍କେସନଟା ଆରମ୍ଭ କରିଥିଲେ, ଯୋଉଠୁ ନୋଟିସ ଆରମ୍ଭ କରିଥିଲେ, ସେଇଠୁ ଆପଣ ଭାଙ୍ଗନ୍ତୁ, ଆମେ ସମସ୍ତେ ମିଶି ଆପଣଙ୍କୁ ସହଯୋଗ କରିବୁ ଆଉ ଏ ଘର ଭାଙ୍ଗିବାରେ ବି ଆମେ ଆପଣଙ୍କୁ ସହଯୋଗ କରିବୁ। ତ ତାର କୌଣସି ଉତ୍ତର ପ୍ରଶାସନ ଦେଇପାରିନଥିଲା।
ମ୍ୟାଡାମ, ଆପଣ ପ୍ରଶାସନ ଆଉ ସରକାର ବିରୁଦ୍ଧରେ ଲାଗିଲେ ଡର ଲାଗେନି?
ସରକାରଙ୍କ ବିରୁଦ୍ଧରେ ତ ମୁଁ କହିନି, କିନ୍ତୁ ଏଠି ପ୍ରଶାସନର ଯୋଉ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ତ ପ୍ରଶାସନକୁ ଏଠି ତୀବ୍ର ବିରୋଧ କରିଥିଲି।
ପ୍ରଶାସନ କିଏ ଆଉ ସରକାର କିଏ ମ୍ୟାଡାମ?
ସରକାର, ପ୍ରଶାସନ ଯୋଉଟା କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଏଠି ପ୍ରଶାସନ ମାନଙ୍କର ଯୋଉଟା କାର୍ଯ୍ୟ ରହୁଛି ସେମାନେ ସେଟା କରୁନାହାନ୍ତି, ସେଇଟା ବି ଲୋକଲୋଚନକୁ।
ଆପଣ ବାବୁ ମାନଙ୍କ ଉପରେ ରାଗିଥିଲେ?
ଆଜ୍ଞା। ଆଜ୍ଞା।
ଆପଣ ନେତାମାନେ ଦୋଷୀ ବୋଲି ଭାବନ୍ତି ନା ବାବୁ ମାନେ ଦୋଷୀ ବୋଲି ଭାବନ୍ତି?
ଯେତେବେଳେ ସରକାରୀ କର୍ମଚାରୀଟିଏ ଚାକିରି କରେ, ସେ ପାଠଶାଠ ପଢିକି ଚାକିରି କରନ୍ତି। ଏଠି ତାଙ୍କର କର୍ତ୍ତବ୍ୟ ରୁହେ ସାଧାରଣ ମାନଙ୍କ କଥା ବୁଝିବା ଆଉ ତାଙ୍କର ଯୋଉ ସମସ୍ୟା ଆସୁଛି ତାକୁ ସମାଧାନ କରିବା। ତ ଏଠି ରାଜନେତା ଆଉ ଚାକିରିଆଙ୍କ ଭିତରେ ମୁଁ କୌଣସି ମେଳ ଆଣିବାକୁ ଚାହିଁବିନି, ଆକାଶ ପାତାଳ ଫରକ ରହିବ।
ଓକେ ମ୍ୟାଡାମ, ଏତେ କମ ବର୍ଷ ବୟସରେ ସରପଞ୍ଚ, ଏ ଗାଁର ପିଲାମାନେ କେବେ ବି ମୁଁ ଶୁଣିନି ଯେ ମୁଁ ବଡ଼ ହେଇକି ସରପଞ୍ଚ ହେବି। ଆଉ ବହୁତ ବହୁତ ଲୋକମାନଙ୍କ ଭିତରେ ଆପଣ ଜଣେ ଯେ ବହୁତ କମ ବର୍ଷ ବୟସରୁ ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେବା ପାଇଁ କାହିଁକି ଚାହିଁଲେ?
ଯେତେବେଳେ 2016 ମସିହାରେ, ମୁଁ ତ ଚାହିଁନି ସରପଞ୍ଚ ହବା ପାଇଁ। 2016 ମସିହାରେ ଯେତେବେଳେ ମୁଁ ସାନ ଖୁଡ଼ିଙ୍କି ନେଇକିରି ବ୍ୟାଙ୍କ ଯାଉଥିଲି, ରାସ୍ତାରେ ଗୋଟେ ଦେଶୀ ମଦ ଭାଟିଟେ ଥିଲା। ତ ସେଠି ମଦ ପିଇକିରି ଲୋକମାନେ ବହୁତ ଗାଳି ଗୁଲଜ କରନ୍ତି, କାରଣ ଆମର ସେଟା ମୁଖ୍ୟ ରାସ୍ତା ଥିଲା। ଆଉ କାଚ ବୋଟଲ ଏତେ ପଡୁଥିଲା ଯେ ବିଲବାଡ଼ିରେ ଲୋକ ଚାଷ ବି କରିପାରୁନଥିଲେ। ତ ସେ ଜିନିଷଟା କୋଉଠି ନା କୋଉଠି ସେ ଯୋଉ ଗାଳି ଗୁଲଜ ଲୋକ କରୁଥିଲେ ମତେ ଭଲ ଲାଗିନଥିଲା। ତ ମତେ ସେଇଠି ଲାଗିଥିଲା କି ନାଇଁ, ଏଇ ଜିନିଷଟା ଭୁଲ ଅଛି।
ମାନେ ଆପଣ ଆପଣଙ୍କ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ?
ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯୋଉ ଯୋଉ ଲେବୁଲରେ ଦରଖାସ୍ତ ଦବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବୁଲ ହଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି। ଯେତେବେଳେ ପାଖରେ ଜିନିଷଟା ନଥାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା। ତ ଏଇଭଳିଆ ହିଁ।
ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ହଁ, ଏବେ ବି ସେ କେସ୍ ଚାଲିଛି। ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ। ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।
ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍ ହେଇଯାଇଥିବ।
ଆପଣଙ୍କ ନାଁରେ 8ଟା କେସ୍ ଚାଲିଛି?
ଆଜ୍ଞା।
ଆପଣ ଡର ଲାଗେନି ଆପଣ ଗିରଫ ହେଇଯିବେ କି କଣ ହେବେ ବୋଲି?
ଡର ଏଠି କେସ୍ ଯୋଉ କଥା କହୁଛନ୍ତି, ମୁଁ ଯଦି ଚାହିଁବି କାହା ନାଁରେ ବି କେସ୍ ଦେଇପାରିବି, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇକିରି ତାର ତଦନ୍ତ ହେଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇ ସାରିଥିବ। ତ ଏଠି ଡରିବାର ବି କିଛି ନାହିଁ। ଯଦି ଆମେ ଭୁଲ କରୁନୁ, ତାହେଲେ ଏଠି ଆମକୁ ଡରିବାର
ମ୍ୟାଡାମ, ଆପଣ ଥରେ କହୁ କହୁ କହିଲେ ଯେ ମୁଁ କାହାକୁ ଡରେନି, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆଜ୍ଞା।
ସତରେ କଣ ଆପଣ କାହାକୁ ଡରନ୍ତିନି?
କାହାକୁ ଡରେନି। ମଣିଷ ଭିତରେ ଭୟ ବି ରହିବା ଦରକାର, ଭକ୍ତି ବି ରହିବା ଦରକାର, କିନ୍ତୁ ଯୋଉଠି ଅନ୍ୟାୟ ଅନୀତି ହଉଛି ସେଠି ବିରୋଧ କରନ୍ତୁ। ଯଦି ଅନ୍ୟାୟକୁ ଆମେ ସହିବା ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ଓକେ, ମାନେ ଡରିକିରି ବଞ୍ଚିବା ଅପେକ୍ଷା ମରିଯିବା ଭଲ?
ଆଜ୍ଞା।
ମାନେ ଆପଣ ଭାବନ୍ତି ସେଇ କଥା?
ମତେ ମୋ ନିଜର ଏଇଟା ମୁଁ ଭାବେ କି ଯଦି ଆମେ କୌଣସି ଜିନିଷକୁ ଡରୁଛେ, ଆମେ ବିରୋଧ ନ କରିପାରୁଛେ, ଆମେ ସେଠି ସହୁଛେ, ସହିବା ଅପେକ୍ଷା ମରିଯିବାଟା ହିଁ ବେଟର।
ଆପଣ କଣ ସତରେ କାହାକୁ ଡରନ୍ତିନି?
ଡରେ, ମୋ ବାପା ମାଙ୍କୁ ଡରେ, ମୋ ପରିବାରକୁ ଡରେ। ଡରେନି ବୋଲି ନାହିଁ।
ପରିବାରକୁ ଡରନ୍ତି, ବାହାର ଲୋକଙ୍କୁ ଡରନ୍ତିନି?
ବାହାର ଲୋକଙ୍କୁ ସେମିତି କିଛି ସିଚୁଏସନ ଆସିନି କି ଡରିଲା ଭଳିଆ। ମଣିଷ ଯେତେବେଳେ ଭୁଲ କରେ ସେଠି ଡର ଲାଗେ। ତ ଯଦି ଭୁଲ ମଣିଷ ଜୀବନରେ ସମସ୍ତେ କରନ୍ତି, ମୁଁ ନୁହଁ, ଆପଣ ବି କୋଉଠି ନା କୋଉଠି ମଣିଷ ଭୁଲ କରେ, କିନ୍ତୁ ଆମକୁ ଭୁଲରୁ ବହୁତ କିଛି ଶିଖିବାକୁ ମିଳେ।
ଆପଣ କେବେ ଭୁଲ କରନ୍ତିନି କି?
ଯୋଉ ଭୁଲରୁ ଆମେ ଯୋଉ ଜିନିଷଟା ଶିଖୁ, ସେଇଟାକୁ ଆମକୁ ନିହାତି ଶିଖିବାକୁ ରହିବ, ନାଇଁ ମୁଁ ଏଇ ଜାଗାରେ ଭୁଲଟା କଲି, ଏଇ ଜିନିଷ ଯେମିତି ଭୁଲଟା ନ ହଉ।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ସରପଞ୍ଚ ହବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି, ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦ ଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ ଆମେ ଝିଅକୁ ସରପଞ୍ଚ କରିବୁ। ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ ମୁଁ ସରପଞ୍ଚ ହେବି। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି। ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ, ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା। ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ?
ଆଜ୍ଞା।
ତାପରେ ପୁଣି ଥରେ ଠିଆ ହେଲେ?
ଆଜ୍ଞା।
ତାପରେ ଜିତିଲେ?
ପୁଣି ଥରେ ଠିଆ ହେଲି। ମତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା ଡେଥ୍ ହେଇଗଲା। ମୁଁ ଜାଣିନି ସେ କଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା।